Hello friends, welcome back to my YouTube channel. ତ ସମସ୍ତେ ଜାଣିଛନ୍ତି ଆମର ସ୍ପଟ୍ ଟୁର ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସ୍ପଟ୍ ଟୁ ତ ଆଜି ତା'ର ଲାଷ୍ଟ ଡେଟ୍ ଅଛି। ତ 3 ତାରିଖ ପର୍ଯ୍ୟନ୍ତ ଥିଲା ତା'ର ଡେଟ୍। 3 ତାରିଖ 5ଟା ପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦିଅ। ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ଆଜି 5ଟା ଭିତରେ ତାଙ୍କର ଯେଉଁ ଅଛି ସ୍ପଟ୍ର ଟୁଟା ଅଛି, ସେମାନେ ସବୁ ଆପ୍ଲାଏ କରିଦିଅ। ଆପ୍ଲାଏ କରିସାରିଲା ପରେ କାଲି 2ଟା ବେଳେ ବା 4 ତାରିଖ 2ଟା ବେଳେ ସେମାନଙ୍କର ସବୁ ଆସିଯିବ। ତାଙ୍କର ଯେଉଁ କ୍ୟାରିୟର ମାର୍କିଂ ଆଉ ତା'ର ସିପିଇଟି ମାର୍କ ଦୁଇଟାଙ୍କ ମିଶିକି ତାଙ୍କର ଗୋଟେ ମାର୍କ ଆସିବ 2ଟା ବେଳେ। ତ ସେଇ ମାର୍କକୁ ଦେଖି ସାରିଲା ପରେ ସେମାନେ ତାଙ୍କର ଯେଉଁ ବି ୟୁନିଭର୍ସିଟି ହେଉ, ତାଙ୍କର ରିପୋର୍ଟିଂ ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ଯାଇକି ରିପୋର୍ଟିଂ କରିବ। ଆଉ ତୁମ ନିଜ ସବୁ ଡକ୍ୟୁମେଣ୍ଟ ଯାହା ବି ଅଛି ନେଇକି ଯିବ। ତା ସହିତ ତୁମର କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ ଟୁର ଯେଉଁଟା ସବୁ ଯେଉଁମାନେ ସବୁ ଆପ୍ଲାଏ କରିଛ, ତ ସେଇଟା ନେଇକି ଯିବ।
ତ ଦେଖ ସମସ୍ତେ କେମିତି କ'ଣ କରିବ। ତ ତୁମର ସାଇଟ୍କୁ ଯିବ। ଯାଇସାରିଲା ପରେ ତୁମର କ'ଣ କରିବ ନା, ଯାହା ବି ସବୁ ଇନଫର୍ମେସନ୍ ଅଛି, ବେସିକ୍ ଇନଫର୍ମେସନ୍, ଆଡ଼ିସନାଲ୍ ଡିଟେଲ୍ସ, ତ ସବୁକୁ ନେକ୍ସଟ କରିବ। ଯଦି ଯେଉଁମାନଙ୍କର ଗ୍ରାଜୁଏସନ୍ ଏକ୍ଜାମିନେସନ୍, ଯଦି ତୁମ ପାଷ୍ଟ କି ଆପିୟର ଯଦି ଭୁଲଭାଲ ଯିଏ କରିଥିବ ପୂର୍ବରୁ, ତ ସେମାନେ ସବୁ ଠିକ୍ଠାକ୍ କରିବ। ଆଉ ଯେଉଁମାନଙ୍କର ଯେଉଁ ଗ୍ରାଜୁଏସନ୍ ୱିଥ୍ ଡିଷ୍ଟିଂସନ୍, ଯଦି ଯେଉଁମାନେ ୟେସ୍ କରିଛ କି ନ କରିଛ, ଧରିନିଅ ଗୋଟେ ପିଲା ଗ୍ରାଜୁଏସନ୍ରେ ଡିଷ୍ଟିଂସନ୍ ପାଇନାହିଁ, ସେ ୟେସ୍ କରିଦେଇଛି, ତ ସେମାନେ ସବୁ ନୋ କରିପାରିବ। କରେକ୍ସନ୍, ଯେଉଁମାନଙ୍କର ଭୁଲଭାଲ ଯାହା ବି ଅଛି, ସବୁ କରେକ୍ସନ୍ ଏଥିରେ କରିପାରିବ। ଯେହେତୁ ଆମର ଲାଷ୍ଟ ଡେଟ୍ ଅଛି ଆଜି, ମାନେ 3 ତାରିଖ 5ଟା ଭିତରେ ସବୁ କିଛି କରେକ୍ସନ୍ କରିକି ଏଇଟା ଆପ୍ଲାଏ କରିପାରିବ, ଯେଉଁମାନେ କି ସ୍ପଟ୍ ଟୁ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ।
ତ ଦେଖିପାରୁଥିବ, ଏଇଠି ତୁମର ସବୁ ଡିଟେଲ୍ସ ଆସିଯିବ। ତୁମର ପୂର୍ବରୁ ଯାହା ବି ଦେଇଛ, ସବୁ ଡିଟେଲ୍ସ ଆସିଯିବ। ତାପରେ ତୁମେ ନେକ୍ସଟ କରିବ। ନେକ୍ସଟ କରିସାରିଲା ପରେ ଏଇଠି ଓକେ ଉପରେ କ୍ଲିକ୍ କରିବ। ତ ଓକେ ଉପରେ କ୍ଲିକ୍ କଲା ପରେ ତୁମର ଆସିଯିବ।
ତାପରେ ଏଇଭଳିଆ ଆସିଯିବ। କାରଣ ନେଟ୍ ସ୍ଲୋ ହେଉଛି। ତାପରେ ଏଠି ଦେଖିପାରୁଥିବ, ରେକର୍ଡ଼ ସେଭ୍ ସକ୍ସେସଫୁଲି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳିଆ ଦେଖେଇଦେବ କି ମୋଡ଼ିଫିକେସନ୍ is not allowed. ତ ତୁମର ଥିବ, ସେସବୁ ଆସିଯିବ। ଏଇଠି ଦେଖିପାରୁଛ, ତୁମର ପୂର୍ବରୁ ଯାହା ବି ଫାଷ୍ଟ ଯେଉଁମାନେ ସବୁ ଦେଇଥିଲ, ଯେଉଁ ଯେଉଁ ୟୁନିଭର୍ସିଟି ଫାଷ୍ଟରୁ, ତ ସେଇ ୟୁନିଭର୍ସିଟି ସବୁ ରହିବ। ତାପରେ ତୁମର ଖାଲି ଏଇଟା ଡେଟ୍ଟା ଦେଖେଇଦେବ, ତୁମର ଯେଉଁଦିନ ତୁମେ ଏଇଟାକୁ କଲ। ତ ଦେଖ, ଏଠି ଦେଖାଉଛି 11/3/2002। ତ ଯେଉଁଦିନ ଏଇଟା କରାଗଲା, ସେଇଦିନର ଡେଟ୍ଟା ହିଁ ଦେଖେଇଦେବ। ତ ତାପରେ ଏଇଟାକୁ ତୁମେ ଡାଉନଲୋଡ଼୍ କରିଦେବ। ତ ଯେଉଁମାନେ ଏହାର ପ୍ରିଣ୍ଟ କାଢ଼ିବାକୁ ଚାହୁଁଛ, ତ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ଆସିଯିବ, ଦେଖ, କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ ଟୁ। ସେଠି ଦେଖିଦେବ କ'ଣ କେମିତି ତୁମର ସବୁ ଯାହା ଯାହା ସବୁ କରିଥିଲ, ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ print CF, print common application form ସେକେଣ୍ଡରେ ଯେଉଁ ଅଛି, ତା ଉପରେ କ୍ଲିକ୍ କରିକି ତାକୁ ତୁମେ କ'ଣ କରିବ ନା, ତୁମର ପ୍ରିଣ୍ଟ ଆଉଟ୍ଟା ବାହାର କରିଦେବ। ତ ସେଇ ପ୍ରିଣ୍ଟ ଆଉଟ୍କୁ ନେଇକି ତୁମେ ତୁମର ଯେଉଁ ରିପୋର୍ଟିଂ କରିବ, ଅଫଲାଇନ୍ ଯେହେତୁ ରହୁଛି, ତ ପ୍ରିଣ୍ଟ ଆଉଟ୍ ଆଉ ଯାହା ସବୁ ଡକ୍ୟୁମେଣ୍ଟ ରହିଲା, ତ ତାକୁ ନେଇକି ତୁମେ ତୁମର ଯେଉଁ ସବୁ ୟୁନିଭର୍ସିଟିରେ ରିପୋର୍ଟିଂ କରିବାକୁ ଚାହିଁବ, ତ ରିପୋର୍ଟିଂ ଯାଇକି କରିବ। ତ ଏଇଠି ଦେଖିପାରୁଥିବ, ତୁମର 3 ନଭେମ୍ବର 5ଟା ସୁଦ୍ଧା, 3 ନଭେମ୍ବର 5ଟା ସୁଦ୍ଧା ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମର ଯେଉଁ ସ୍ପଟ୍ ଟୁର ଯେଉଁ ଅଛି, ଯାହାର ଯାହା କରେକ୍ସନ୍, ଯାହାର ଯାହା ଭୁଲ ଥିଲା, ସେସବୁକୁ ଫିଲ୍ଅପ୍ କରିକି ତୁମେ ତୁମର କ'ଣ କରିବ ନା କରିସାରିବ। ତ ଦେନ୍ 4 ନଭେମ୍ବରରେ ତୁମର ଆସିଯିବ। 4 ନଭେମ୍ବର 2ଟା ବେଳେ ତୁମର ଆସିଯିବ ଯେଉଁ ଆମର ଯେଉଁ ଅଛି ମାର୍କଟା, ତୁମର CPET entrance mark plus career mark ମିଶିକି ତୁମର ଗୋଟେ ମାର୍କ ସେଦିନ ଆସିବ 4 ନଭେମ୍ବର 2ଟା ବେଳେ। ସେଇ ମାର୍କଟା ଆସି ସାରିଲା ପରେ ତୁମେ କ'ଣ କରିବ ନା, ତୁମର 5ରୁ ତୁମର ଯେଉଁ ଯେଉଁ ସବୁ ୟୁନିଭର୍ସିଟିରେ ସବୁ ଡେଟ୍ ରଖିଛନ୍ତି, 5ରୁ 9 ପର୍ଯ୍ୟନ୍ତ କି 5ରୁ 7, ଯେମିତିକି ରେଭେନ୍ସାର ଡେଟ୍ ଅଛି 5 ଆଉ 7, ତା ଭିତରେ ଯାଇକି ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମର ରିପୋର୍ଟିଂ କରିବାକୁ ପଡ଼ିବ। ସେଇଭଳି ଭାବରେ ସବୁ ୟୁନିଭର୍ସିଟିରେ ଡେଟ୍ ଅଲଗା ଅଲଗା ଅଛି। ତୁମେ ଯାଇକି ସେଇଠି ତୁମେ ତୁମର ନିଜର ଡକ୍ୟୁମେଣ୍ଟ ସହିତ CF ବା କମନ୍ ଆପ୍ଲିକେସନ୍ ଫର୍ମକୁ ନେଇକି ତୁମେ ତୁମର ରିପୋର୍ଟିଂ କରିବ। ରିପୋର୍ଟିଂ କରିସାରିଲା ପରେ ତୁମର ଯଦି ଯେଉଁମାନେ ସିଲେକ୍ଟ ହେଲେ, ସେମାନଙ୍କ ନାଁ ସେମାନେ ତାଙ୍କର ପବ୍ଲିଶ କରିବେ ତାଙ୍କର ୱେବସାଇଟ୍ରେ। ଯେହେତୁ ଏଇଟା ଅଫଲାଇନ୍ରେ ରହୁଛି, ତ ସେଇଟା ଇନଷ୍ଟିଚ୍ୟୁଟ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରେ। ତ ସେମାନଙ୍କର ଯେଉଁ ଅଛି, ଯେମିତିକି ସେ ଦେଖିବେ ମାର୍କ, CPET entrance mark ଆଉ କ୍ୟାରିୟର ମାର୍କିଂ, ସେ ଦୁଇଟା ଦେଖିକି ଯାହାର ବି ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ସେ ତାଙ୍କର ସାଇଟ୍ରେ ଅପଲୋଡ଼ କରିବେ।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯାହାର ଯାହା ପ୍ରୋବ୍ଲେମ୍ ହେଇଛି। ତ ମୁଁ ଯଦି ମୋ ଦ୍ୱାରା ହେବ, ତାହେଲେ ମୁଁ ତାକୁ ସଲ୍ଭ କରିପାରିବି। ଯାହାର ଯାହା ଡାଉଟ୍ ଥିବ ମଧ୍ୟ ଯଦି ମୁଁ ପାରିବି, କ୍ଲିୟର୍ ମଧ୍ୟ କରିପାରିବି। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ତ।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏଇଭଳିଆ ଭାବରେ ଆମ ସହିତ ଯୋଡ଼ି ହେଇ ରୁହ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏଇଭଳିଆ ହସୁଥାନ୍ତୁ।